ଦିଅନ୍ତୁ।
ମୋ ନାଁ ଗୌରାଙ୍ଗ ଚନ୍ଦ୍ର ପତ୍ରୀ ଆଉ ମୋ ଘର ମୋରୁଣା ପଞ୍ଚାୟତ। ମୁଁ ମୋରୁଣା ପଞ୍ଚାୟତର ସମିତି ସଭ୍ୟ ଭାବେ ଏଥର ପ୍ରତିଦ୍ୱନ୍ଦିତା କରୁଛି ଆଉ ମୋର ବୋହୂ ମଧ୍ୟ ସିଏ ସରପଞ୍ଚରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦୀର୍ଘ 25 ବର୍ଷ ତଳେ 92 ମସିହାରେ ପ୍ରଥମ କରି ନୂତନ ପଞ୍ଚାୟତ ଗଠନ ହୋଇଥିଲା ମୋରୁଣା। ସେଠି ମୁଁ ପ୍ରଥମ ଥର ସରପଞ୍ଚ ହେଇଥିଲି ଏବଂ ସେବେଠାରୁ 92 ପାଖରୁ, 92ରୁ ଆପଣଙ୍କ 97, ସେଠି 5 ବର୍ଷ ରହିଲି। ତାପରେ ମୁଁ ମଇତାପୁର, ଚାଲୁଣିଗାଁ, ସବଙ୍ଗ ଏବଂ ଅନ୍ୟ ପଞ୍ଚାୟତରେ ମୁଁ ପ୍ରତିଦ୍ୱନ୍ଦିତା କରିକି ଜିତି ଆସୁଛି ଏବଂ ଏଥର ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମୁଁ ମୋରୁଣା ପଞ୍ଚାୟତରୁ ବହୁ ଭୋଟରେ ନିଶ୍ଚିତ ଭାବେ ଜିତିବି, ଏତିକି ମୋର ବିଶ୍ୱାସ ଅଛି। ମୋର ମୁରୁଣା ଭାଇ ଭଉଣୀଙ୍କ ଠାରୁ ଆଶୀର୍ବାଦ ନେଇ ମୋର ଆଗାମୀ ଦିନ ନିଶ୍ଚିତ ଭାବେ ଅପୂର୍ଣ୍ଣାଙ୍ଗ କାମ ଗୁଡ଼ିକ ପୂର୍ଣ୍ଣାଙ୍ଗ କରିବି ବୋଲି ମୁଁ ଆଶା ରଖିଛି।
ଆପଣ ବରିଷ୍ଠ ନେତା ହିସାବରେ, ରାଜନୀତିକ ନେତା ହିସାବରେ ମାନେ ଜଣାଶୁଣା। ତେଣୁ ଆଗାମୀ ଦିନରେ ଆପଣ କ'ଣ ପଞ୍ଚାୟତର ଉନ୍ନତି କରିବା ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ମୁରୁଣା ଗ୍ରାମ ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ଆମର ସିମୁଳିଆ ବ୍ଲକର 1 ନମ୍ବର ଗ୍ରାମ ପଞ୍ଚାୟତ ଭାବରେ ପରିଗଣିତ ଏବଂ ଆଗାମୀ ଦିନରେ ଯେଉଁ ବାକି ଅଛି କିଛି କାମ, ତାକୁ ପୂର୍ଣ୍ଣାଙ୍ଗ କରି ବାଲେଶ୍ୱର ଜିଲ୍ଲାରେ 1 ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ମୁଁ ମୋର ସ୍ୱପ୍ନ ସାକାର କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଆଜ୍ଞା।